ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। 5 ଦିନ ହେଲା ହେଲିକପ୍ଟରର ସନ୍ଧାନ ନ ମିଳିବାରୁ ତାଙ୍କ ପରିବାର ଆଶା ଆଶଙ୍କାରେ ଅଛନ୍ତି। ସୁନୀତ କିଭଳି ସୁରକ୍ଷିତ ଘରକୁ ଫେରିବେ, ସେଥିପାଇଁ ଗାଁରେ ଚାଲିଛି ପୂଜାର୍ଚ୍ଚନା। ସୁନୀତଙ୍କ ବାପା ଓ ମା ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। ବିମାନରେ 8 ଜଣ କ୍ରୁ ମେମ୍ବରଙ୍କ ସମେତ ମୋଟ 13 ଜଣ ଥିଲେ। ଗତ 3 ତାରିଖରେ AN-32 ଚୀନ ସୀମାରେ ନିଖୋଜ ହୋଇଯାଇଛି। ଆସାମର ଜୋରାହାଟରୁ ଦିନ 12ଟା 25ରେ AN-32 ବିମାନ ଉଡ଼ାଣ ଭରି ଅରୁଣାଚଳ ପ୍ରଦେଶର ମେଚୁକ୍ ଅଭିମୁଖେ ଯାଉଥିଲା। ଉଡ଼ାଣର କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଓ C-130 aircraft ନିୟୋଜିତ ହୋଇଛନ୍ତି। ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଚଳାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଳିଆପଲ୍ଲୀ, ସେଠାରେ ଅଛନ୍ତି ଆମର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, AN-32 ବିମାନ ନିଖୋଜ ହୋଇଯାଇଛି। ବର୍ତ୍ତମାନ ସବୁ ସ୍ତରରେ ଉଦ୍ୟମ ଚାଲିଛି କିଭଳି ସେଇ ନିଖୋଜ ବିମାନକୁ ଠାବ କରାଯିବ। କିନ୍ତୁ ସେଥିରେ ଜଣେ ଓଡ଼ିଆ ପାଇଲଟ ଥିଲେ ସୁନୀତ ମହାନ୍ତି, ଯାହାଙ୍କର ଗାଁ ହେଉଛି ବଳିଆପଲ୍ଲୀ ଗାଁରେ। ବର୍ତ୍ତମାନ ବଳିଆପଲ୍ଲୀ ଗାଁର ମାହୋଲ କିଭଳି, କ'ଣ ସେମାନେ ବର୍ତ୍ତମାନ ଅନୁମାନ କରୁଛନ୍ତି, ପ୍ରକୃତରେ କେଉଁଭଳି ଭାବରେ ସେ ଫେରିବେ, ସୁନୀତ କିଭଳି ଭାବେ ଠିକ୍ରେ ଫେରିବେ ଏବଂ କ'ଣ ସବୁ ଆଶା ଆଶଙ୍କା ତାଙ୍କ ମନରେ ଚାଲିଛି, ରତ୍ନାକର?
ହଁ ଏଲିନା, ଦେଖନ୍ତୁ, ଆମେ ଅଛୁ ବଳିଆପଲ୍ଲୀ ଗାଁରେ ଅଛୁ, ଯାହାକି ସୁନୀତ ମହାନ୍ତିଙ୍କ ଗାଁରେ ଅଛୁ। ବର୍ତ୍ତମାନ ଗତକାଲିଠାରୁ ଯେଉଁଭଳି ଭାବରେ ଖବର ପ୍ରସାରଣ ହେଇଛି, ଗାଁରେ ଏକ ପ୍ରକାର ଆଶା ଆଉ ଆଶଙ୍କାର ବାତାବରଣ ଦେଖାଦେଇଛି। ଏବଂ ଆମେ ଆପଣ ଦେଖୁଥିବେ, ଗାଁର ଚିତ୍ର ଦେଖୁଥିବେ, ଆମ ସହିତ ଅଛନ୍ତି ବଳିଆପଲ୍ଲୀ ଗାଁର କିଛି ବାସିନ୍ଦା ଅଛନ୍ତି ଏବଂ ସୁନୀତିଙ୍କର ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି। ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଏଲିନା, ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯାହାକି ଗତକାଲିଠାରୁ ଯେଉଁଭଳି ଭାବରେ ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଜି ଗ୍ରାମବାସୀ ଏବଂ ତାଙ୍କର ପରିବାର ପକ୍ଷରୁ ପୂଜାର୍ଚ୍ଚନା କରିବା ପାଇଁ ସୁନୀତିଙ୍କର ଭଲରେ ଫେରିବା ବାଟ ଆଶାରେ ପୂଜାର୍ଚ୍ଚନା କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଗାଁରେ ବର୍ତ୍ତମାନ ଚାଲିଛି। ତେବେ ଆମ ସହିତ ଅଛନ୍ତି ସୁନୀତିଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କଣ କହିବେ, ଆପଣ ସୁନୀତିଙ୍କର କଣ ହେବେ?
ମୁଁ ଜେଜେବାପା ହେବି। ଆଉ କାଲିଠାରୁ ଆମେ ଶୁଣିଲାଠୁ ଆମ ଗାଁ ସ୍ତବ୍ଧ ଏକଦମ। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ରେଡ଼ିଓରୁ ଆମେ ଶୁଣିପାରିବୁ, ଟିଭିରୁ ଶୁଣିପାରିବୁ ଯେ ସୁନୀତ ଯାହା ହଉ ଫେରି ଆସିଲା। ଏ ଅପେକ୍ଷାରେ ସମସ୍ତେ ଅଛନ୍ତି। ସରକାର ଉପରେ ପୁରା ନିର୍ଭର କରୁଛୁ। ଆମ ଗାଁବାସୀ ମଧ୍ୟ ସମସ୍ତେ ଆଜି ପୂଜାର୍ଚ୍ଚନା ଆରମ୍ଭ ହେଇଗଲାଣି। ମା ଭଉଣୀମାନେ ମଧ୍ୟ ପଣା ପାଣି ଧରି, ଆମର ତ କେବଳ ଠାକୁରାଣୀଙ୍କ ଉପରେ, ମାତୃଶକ୍ତି ଉପରେ ଆମର ଭରସା, ତେଣୁ ସେ ପୂଜାର୍ଚ୍ଚନା କାର୍ଯ୍ୟ ମଧ୍ୟ ଚାଲିଛି।
ତେବେ ସୁନୀତିଙ୍କର ବିଷୟରେ ଆପଣ ଖବର କେମିତି ପାଇଲେ, କଣ ଖବର ପାଇଲେ?
ଆମେ ଟେଲିଫୋନ ଆସିଥିଲା, ଦିଲ୍ଲୀରୁ ଆସିଥିଲା, ତାଙ୍କର ଫାଦର ଆଗ ଜଣେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପତ୍ରପତ୍ରିକା ଏବଂ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତେ ସବୁ ଜାଣିପାରିଲୁ ଏବଂ ଟିଭି ମାଧ୍ୟମରେ ମଧ୍ୟ ଆମେ ଜାଣିପାରିଲୁ ହେଡ଼ଲାଇନ୍।
ତେବେ ଏଲିନା, ଆପଣ ଶୁଣୁଥିଲେ, ଏହା ଥିଲା ତାଙ୍କର ଜଣେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ତେବେ ବର୍ତ୍ତମାନ ସୁନୀତିଙ୍କର ଫେରିବା ବାଟକୁ ଚାହିଁ ବର୍ତ୍ତମାନ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମ ସହିତ ଅଛନ୍ତି ସୁନୀତିଙ୍କର ବଡ ବାପା ଆମ ସହିତ ଅଛନ୍ତି। କଣ କହିବେ, ସୁନୀତିଙ୍କର ଯୋଉ ଫେରିବା ବାଟକୁ ନେଇ ଆପଣମାନେ କିଭଳି ଭାବେ ରହିଛନ୍ତି, ବର୍ତ୍ତମାନ ପ୍ରକ୍ରିୟା କଣ ଚାଲିଛି?
ବର୍ତ୍ତମାନ ସମସ୍ତଙ୍କ ମନରେ ତ ଦୁଃଖର ଛାଇ ଖେଳି ଯାଇଛି। ବର୍ତ୍ତମାନ ସମସ୍ତେ ଭଗବାନଙ୍କ ଉପରେ ପ୍ରାର୍ଥନା କରିବାକୁ, ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ଆମେ ସମସ୍ତେ ଗ୍ରାମବାସୀ ମାଙ୍କୁ ପୂଜା ଅର୍ଚ୍ଚନା କରି, ହ୍ୟାଲୋ, ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଗାଁ ଲୋକମାନେ ବାହାରିଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ସମସ୍ତେ ଜଳ କଳସୀ ଧରି ମନ୍ଦିର, ଠାକୁରାଣୀ ମନ୍ଦିରକୁ ଯିବେ ଆଉ ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ଯେମିତି ସୁନୀତି ଭଲରେ ଗାଁକୁ ଫେରିବ, ସେଥିପାଇଁ ସମସ୍ତେ ମାଙ୍କୁ ପ୍ରାର୍ଥନା କରିବେ।
ତେବେ ଗତକାଲି ଜିଲ୍ଲା ପ୍ରଶାସନ ଯୋଉ କୁହାଯାଉଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କବି ସୂର୍ଯ୍ୟନଗର ତହସିଲଦାର ଆପଣଙ୍କ ଘରକୁ ଆସିଥିଲେ ଏବଂ କଣ ଅନୁଧ୍ୟାନ କଲେ, କଣ ରିପୋର୍ଟ ଦେଲେ, ଆପଣଙ୍କ ସହିତ କଣ କଥାବାର୍ତ୍ତା କଲେ?
ତହସିଲଦାର କେବଳ ଆସିଲେ, ତାର ଭେରବାଡ଼ ତାର ସବୁ ପଚାରିଲେ, ସିଏ କିଏ, ତାର ବାପା ମା, ତାର କେତେ ଭାଇ ଭଉଣୀ, ଆଉ ସେ କଣ କରୁଛି, ଏଇ ବିଷୟ ନେଇ ସେ ପଚାରିଲେ, ଆଉ ଅଧିକ କିଛି କହିନାହାନ୍ତି।
ତେବେ ଆମ ସହିତ ଏଲିନା ଶୁଣୁଥିଲେ, ପ୍ରଶାସନ ଯେଭଳି ଭାବରେ ଆସିଥିଲେ ଏବଂ ତାଙ୍କ ସମ୍ପର୍କରେ ପ୍ରତିକ୍ରିୟା ନେଲେ ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ସମ୍ପର୍କୀୟ ଅଛନ୍ତି। କଣ କହିବେ ଆଜ୍ଞା, ସୁନୀତିଙ୍କର ଯୋଉ ଫେରିବା ବାଟକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆମେ ସମସ୍ତ ଗ୍ରାମବାସୀ ନିର୍ମାଣ ଏବଂ ଆମେ ସମସ୍ତେ ଗ୍ରାମବାସୀ ମା ଭଉଣୀ ସମସ୍ତେ ଯାଇ ମା ଠାକୁରାଣୀଙ୍କ ନିକଟରେ, ଆମ ଗାଁର ପ୍ରସିଦ୍ଧ ଦେବୀ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା, ପଣା ପାଣି ଭୋଗ କରିବାର ପ୍ରୟାସରେ ସମସ୍ତଙ୍କର ବର୍ତ୍ତମାନ ଚାଲିଛି। ସତ ବର୍ତ୍ତମାନ ଯାଇ ସମସ୍ତେ ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି ସେଇଠି। ଆଉ ବର୍ତ୍ତମାନ ପଣା ପାଣି ଧରି ମା ଭଉଣୀମାନେ ଯିବା ପାଇଁ ସେ ବାଟରେ ଅପେକ୍ଷାରେ ଆମେ।
ଏଲିନା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଗାଁର ଲୋକମାନେ ଏବଂ ତାଙ୍କର ପରିବାର ଲୋକେ ବର୍ତ୍ତମାନ ଭଗବାନ ଏବଂ ଗାଁ ଠାକୁରାଣୀଙ୍କ ଉପରେ ଭରସା କରିଛନ୍ତି ଏବଂ ପୂଜାର୍ଚ୍ଚନା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ସୁନୀତିଙ୍କର ଜଣେ ସମ୍ପର୍କୀୟ ଆମ ସହିତ ଅଛନ୍ତି, ବଡ଼ମା ଅଛନ୍ତି। କଣ କହିବେ ସୁନୀତିଙ୍କର ଫେରିବା ବାଟକୁ ନେଇ? ଆପଣ କିଭଳି ଭାବରେ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖିବେ?
ପୂଜା ଅର୍ଚ୍ଚନା କରି ଭଗବାନ ଡାକୁ ଜଲ୍ଦି ଶୀଘ୍ର ଫେରିବେ ବୋଲି।
ଆପଣ ସୁନୀତିଙ୍କ ବିଷୟରେ କୋଉଠୁ ଖବର ପାଇଲେ ଏବଂ କଣ ପ୍ରତିକ୍ରିୟା ରଖିବେ?
ତାଙ୍କ ବାପା ଫୋନ୍ କରିଥିଲେ, ଆମ ଟିଭିରେ ଦେଖିଲୁ, ସମାଜରେ ଦେଖିଲୁ, ଆମ ବାପା କହିବାରୁ ଜାଣିଲୁ।
ବର୍ତ୍ତମାନ ଆପଣ ଗାଁ ଠାକୁରାଣୀଙ୍କୁ କଣ ପ୍ରାର୍ଥନା କରିବାକୁ ଚାହୁଁଛନ୍ତି ଏବଂ କିଭଳି ପ୍ରକ୍ରିୟାରେ ଆପଣ କରିବାକୁ ଚାହୁଁଛନ୍ତି?
ବହୁତ ଦୁଃଖରେ ପ୍ରଚାର ଠାକୁରାଣୀ ପାଖରେ ଗୁହାରି କରୁ, ପିଲାକୁ ଆମର ଶୀଘ୍ର ଫେରେଇ ଦିଅନ୍ତୁ।
ଆପଣ ଶୁଣୁଥିଲେ ଗ୍ରାମବାସୀ ଏବଂ ଯାହା ତାଙ୍କର ପରିବାର ଲୋକ ଯୋଉଭଳି ଭାବରେ ବର୍ତ୍ତମାନ
ରତ୍ନାକର, ଆମେ ଶୁଣିପାରୁଛୁ ଗାଁ ଲୋକଙ୍କର ପ୍ରତିକ୍ରିୟା, ପରିବାର ଲୋକଙ୍କର ପ୍ରତିକ୍ରିୟା ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସୁନୀତଙ୍କର ଫେରିବା ବାଟକୁ। ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ ଭଲରେ ଭଲରେ ଫେରି ଆସନ୍ତୁ ଏବଂ ଏନେଇ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ।